ଉତ୍କଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥ, ତାଙ୍କର ନିବାସସ୍ଥଳ ଶ୍ରୀମନ୍ଦିର ବା ବଡ଼ ଦେଉଳ, ଯାହା ଉତ୍କଳୀୟ ଶିଳ୍ପକଳାର ଏକ ଉତ୍କୃଷ୍ଟ ନିଦର୍ଶନ। ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥ ହେଲେ ମଧ୍ୟ ମନ୍ଦିରର ନାମ ଶ୍ରୀମନ୍ଦିର। ଶ୍ରୀମାନେ ଐଶ୍ୱର୍ଯ୍ୟ, ଶ୍ରୀମାନେ ଲକ୍ଷ୍ମୀ, ଅର୍ଥାତ୍ ଏହା ଲକ୍ଷ୍ମୀଯୁକ୍ତ ମନ୍ଦିର। ଏହି ମନ୍ଦିରର ମୁଖ୍ୟ ମାଲିକାଣୀ ମା ମହାଲକ୍ଷ୍ମୀ। ଶ୍ରୀବତ୍ସ ଖଣ୍ଡଶାଲ ଶାଳ ପଦ୍ଧତିରେ ନିର୍ମିତ ଏହି ମନ୍ଦିର ତାହା ହିଁ ସୂଚିତ କରିଥାଏ। ଶ୍ରୀମନ୍ଦିରର ପ୍ରଥମ ପ୍ରବେଶ ପଥ ହେଉଛି ସିଂହଦ୍ୱାର। ଏହି ପ୍ରବେଶ ପଥର ଉପରିଭାଗରେ ବିରାଜମାନ କରିଛନ୍ତି ମହାଲକ୍ଷ୍ମୀ, ଯାହାଙ୍କୁ ଶିଳ୍ପଶାସ୍ତ୍ରରେ ତୋରଣ ଲକ୍ଷ୍ମୀ କୁହାଯାଏ। ସୁନ୍ଦର ମାଙ୍କଡ଼ା ପଥରରେ ନିର୍ମିତ ମେଘନାଦ ପ୍ରାଚୀର ବା ବାହାର ବେଢ଼ା ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଚାରି ଦିଗରେ ଚାରିଗୋଟି ଦ୍ୱାର ନିର୍ମିତ ହୋଇଛି। ଏହି ଚାରି ଦ୍ୱାରକୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କ୍ରମରେ ଯଥାକ୍ରମେ ନାମିତ କରାଯାଇଛି। ପ୍ରଥମ ସିଂହଦ୍ୱାର, ଦ୍ୱିତୀୟ ବ୍ୟାଘ୍ରଦ୍ୱାର, ତୃତୀୟ ହସ୍ତୀଦ୍ୱାର, ଚତୁର୍ଥ ଘୋଡ଼ାଦ୍ୱାର ବା ଅଶ୍ୱଦ୍ୱାର। ସିଂହଦ୍ୱାର ହିଁ ଧର୍ମଦ୍ୱାର। ଶ୍ରୀମନ୍ଦିରକୁ ପ୍ରବେଶର ମୁଖ୍ୟ ପଥ ସିଂହଦ୍ୱାର ଅଟେ। ଏହା ପୂର୍ବ ଭାଗରେ ଅବସ୍ଥିତ। ଏହା ହିଁ ସତ୍ୟ ଓ ଧର୍ମର ପ୍ରତୀକ, ଯେଉଁଠାରେ ଆଦିଦେବ ନୃସିଂହ ଓ ଆଦିମାତା ଲକ୍ଷ୍ମୀ ବିରାଜମାନ। ତୋରଣ ଊର୍ଦ୍ଧ୍ୱରେ ମହାଲକ୍ଷ୍ମୀ ଓ ଗୁମୁଟ ମଧ୍ୟରେ 20 ଭୁଜ ବିଶିଷ୍ଟ ହିରଣ୍ୟକଶିପୁ ବିଦାରକ ନୃସିଂହଙ୍କର ମୂର୍ତ୍ତି ବିରାଜିତ। ତେଣୁ ଲୋକମୁଖରେ ଶୁଣାଯାଏ, ହାତେ ଦେଉଳରେ 20 ହାତ ଦିଅଁ। କଥାଟି ସତ। ହାତେ ଉଚ୍ଚର କ୍ଷୁଦ୍ର ମନ୍ଦିରାକୃତି ପରିବେଶରେ 20 ହାତରେ ଅସ୍ତ୍ରଶସ୍ତ୍ର ଧାରଣ ପୂର୍ବକ ନୃସିଂହଙ୍କର ଅପୂର୍ବ ମୂର୍ତ୍ତି ରହିଛନ୍ତି। ତୋରଣ ଲକ୍ଷ୍ମୀ ବିରାଜମାନ କରିଥିବା ସିଂହଦ୍ୱାର ହିଁ ଉତ୍କଳୀୟ ବୈଷ୍ଣବ ପରମ୍ପରାର ପଞ୍ଚଦେବ ଆରାଧନାର ପ୍ରକୃଷ୍ଟ ସ୍ଥଳ। ଗୁମୁଟ ମଧ୍ୟରେ ଗଣେଶ, ନୃସିଂହ, ରୁଦ୍ର, ଦୁର୍ଗା ଓ ଭାସ୍କର ଓ ପ୍ରଥମରେ ସୂର୍ଯ୍ୟ ପୂଜା କରାଯାଇ ଉତ୍କଳୀୟ ସଂସ୍କୃତିର ପଞ୍ଚଦେବ ଉପାସନାକୁ ଉଜ୍ଜୀବିତ କରାଯାଇଛି। ଶ୍ରୀମନ୍ଦିରର ସିଂହଦ୍ୱାର ହେଉଛି ଏକମାତ୍ର ଦ୍ୱାର, ଯାହାକୁ ଆଶ୍ରୟ କରି ଉଭୟ ଭଗବାନ ଓ ଭକ୍ତ ମନ୍ଦିର ମଧ୍ୟକୁ ଯାତ୍ରା କରନ୍ତି ଓ ପ୍ରତ୍ୟାବର୍ତ୍ତନ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ କଳେବର ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତି ସହିତ ଏହି ଦ୍ୱାର ଦେଇ ଘୋଷ ଯାତ୍ରା ନିମନ୍ତେ ବଡ଼ଦାଣ୍ଡକୁ ପହଣ୍ଡିରେ ଗମନ କରନ୍ତି। ପୁନଶ୍ଚ ନୀଳାଦ୍ରି ବିଜେରେ ସିଂହଦ୍ୱାର ଦେଇ ରତ୍ନ ସିଂହାସନକୁ ବାହୁଡ଼ି ଯିବାବେଳେ ଏହି ତୋରଣ ଲକ୍ଷ୍ମୀଙ୍କ ଶ୍ରୀମୁଖକୁ ମହାପ୍ରଭୁ ଦର୍ଶନ କରି ଅଭିମାନ ଭଙ୍ଗ ପାଇଁ ପ୍ରାର୍ଥନା କରନ୍ତି। ଗଜପତି ମହାରାଜା ରାଜନୀତି ନିମନ୍ତେ ତୋରଣ ଲକ୍ଷ୍ମୀଙ୍କ ପାଖରୁ ଶ୍ରୀଯୁକ୍ତ ହେବା ପରେ ସିଂହଦ୍ୱାରରୁ ସ୍ନାନ ମଣ୍ଡପକୁ ଯାତ୍ରା କରି ପୁନଶ୍ଚ ପ୍ରସ୍ଥାନ କରନ୍ତି। ଗହଣ ବିଜେ ବେଳେ ଗଜପତି ପାଟରାଣୀଙ୍କ ସହିତ ତୋରଣ ଲକ୍ଷ୍ମୀଙ୍କ ଶ୍ରୀମୁଖକୁ ଦର୍ଶନ କରି ସିଂହଦ୍ୱାର ଦେଇ ମନ୍ଦିର ମଧ୍ୟକୁ ପ୍ରବେଶ କରିବାର ବିଧି ରହିଛି। ଏହି ଲକ୍ଷ୍ମୀଙ୍କୁ ଗଜପତି ରାଜା କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ। କପିଳେନ୍ଦ୍ର ଦେବ 1434ରୁ 1436 ମସିହା ପର୍ଯ୍ୟନ୍ତ ରାଜ୍ୟ ଶାସନ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।